ତୁମେ 22 ବର୍ଷରେ ବିଜୟର ସ୍ୱାଦ ଚାଖିଥିଲ?
ଏଇଭଳିଆ କରିକି ଓଡ଼ିଶାକୁ ଓଡ଼ିଶାକୁ ତମେ ପୁରା ବେକାର ଏଇଭଳିଆ କହିକି ଲୋକଙ୍କୁ ବୁକା
ଏଇ ତ। 22 ବର୍ଷରେ ବିଜୟ ସ୍ୱାଦ ଚାଖିଥିଲ? ତୁମକୁ ଧାମନଗରରେ ଗୋଟେ ବିଜୟ ସ୍ୱାଦ ଚାଖିବା ପାଇଁ ଦିଆହେଲା, କେମିତି ଲାଗେ?
ଲୋକଙ୍କୁ ପାଗଳା। ତମେ ମୁଁ କହିସାରେ।
ତୁମେ ଯୋଉ ହିସାବରେ
ଟିକେ କହିସାରେ। ତମେ ମୁଖ୍ୟମନ୍ତ୍ରୀ ଡାକିଲ, ରେକର୍ଡିଂ କରିକି ଛାଡ଼ିଲ, ମୁଖ୍ୟମନ୍ତ୍ରୀ ପଦେ ବି କହିନାହାନ୍ତି। ଏଇଭଳିଆ କରିକି ଏଇ ଯୋଉ ମାନେ ଏଇ ଯୋଉ କଣ ଷ୍ଟାଚୁ ଭଳିଆ କରିକି କେଇ ଦିନ ରଖିବ?
ଏଇଥିରେ ତ ତୁମ ପ୍ରଧାନମନ୍ତ୍ରୀ ମୋଦି ଦଉଛନ୍ତି ନମ୍ବର 1, ଆଉ କଣ?
ମୋଦି ଦଉଛନ୍ତି।
ଏତିକି କଥା କମ, କାମ ବେଶୀ।
ତମେ ଛାଡ଼, ତମେ ସବୁବେଳେ ତମେ ସେଦିନ ମଦ ଦୋକାନ ଆଗରେ ଠିଆ ହେଇଥିଲ ନା? ଡବଲ ମଦ ଦୋକାନ ଆଗରେ ଠିଆ ହେଇଥିଲ ନା? ଆମେ ମନା କଲୁ ଭାଇ, ମିଛ କୁହନା ନା, ସନ୍ଧ୍ୟାବେଳେ ମିଛ କୁହନା।
ଆରେ ମୁଁ ଦୋକାନ ସେଠି ଅଛି କି ନାହିଁ ମୁଁ ଜାଣିନି।
ନା, ତମର ଏଇ ଯୋଉ ଗୁଣ ପାଇଁ ଦେଶର ଓଡ଼ିଶାର ସରକାର ଯିବ 24ରେ, ଏଟା ତ ଗଲାଣି।
କୋଉଟା? ଯଦି ଶୁଣ, ଚ୍ୟାଲେଞ୍ଜ କରୁଛି, ଯଦି ମୁଁ ଆଉ ଏ ବାଲ କେବେ ଧରିବିନି, ଯଦି ତୁମେ ଏଇଟା ହରେଇ ଦେଲ।
ଫେର ଉଠିବ।
ଆଉ ନାଇଁ।
ତମେ ଜୀବନ ସାରା ବାଳ ନ ରଖିବ, ସେ ଚ୍ୟାଲେଞ୍ଜ ମାର।
ଉଠା ହବନି। ପୁରା ହେଇଗଲା।
ଦରକାର 8 ଦିନ ପରେ, ମାସେ ପରେ।
ନାଇଁ।
ହେଲେ ସେମିତି ଚ୍ୟାଲେଞ୍ଜ ବିଜେ ବାଲା ମାରିବେ।
ଏଇ ଦେଖ, ଏଇ ଶାଗୁଆ ବାଲର କସ।
ନା, ସଫର ଗୋଟେ ବଡ ଜିନିଷ। ତମେ ବିଜେଡି ହୁଅ କି ଆମେ ବିଜେପି, ଦେଖ, ତମେ ସେ ଦଳ ଛାଡ଼, ଓଡ଼ିଶା ସରକାର କରିବା, ଲୋକଙ୍କ ଦୁଃଖ ସୁଖର ଇଏ ହବା। ଦେଖ, ପ୍ରଧାନମନ୍ତ୍ରୀ କେତେ ଯୋଜନା ନ କରିଛନ୍ତି।
ଆଉ ନବୀନ କେତେ ଯୋଜନା କରିନ?
ନବୀନ ଯୋଜନା।
ହଁ, ଯୋଜନା,
ଏ ନବୀନ ଯୋଜନା ପଳେଇ ଆସିବ, ଆମ ଘରକୁ ପଳେଇ ଆସିବ, ଭଲ କଥା ହେଲା। ହଉ ଭାଇ, ରହିଲେ।
ଏ ଦେଖ, ଶୁଣ, ସଂସାରରେ ଯେତେ ଦିନ ନବୀନ ଅଛନ୍ତି, ତୁମେ ନା ମୁଖ୍ୟମନ୍ତ୍ରୀ ନା ଏମଏଲଏ କିଛି ତୁମେ ଆଶା କରନ୍ତି।
ତମେ ଏତେ ଡିଷ୍ଟାନ୍ସ କାହିଁ ପାତିନି ବସେଇ?
ତୁମେ ଶୁଣ।
ଏଇ ଯୋଉ ପାତିନି ଠିଆ ହେଇଛନ୍ତି ବର୍ଷାରାଣୀ, କେତେ ଦୂରରେ ବସିଥିଲେ ମୁଖ୍ୟମନ୍ତ୍ରୀ?
ଆମର ସିଷ୍ଟମ ସେମିତି।
ହେ, କଣ ସିଷ୍ଟମ? ତମେ ଗୋଟେ ପାତିକି ଠିଆ କରିଦେଲେ ପାଖରେ ବସିବନି ନା?
ଆଉ କେତେ
କି କଥା କହୁଛୁ? କେତେ ଡିଷ୍ଟାନ୍ସ ଥିଲା?
ଦୂର ଥିଲେ କି ପାଖରେ?
ଏ, ସେଟା
ତିନିରେ ସମସ୍ତେ ଅଛନ୍ତି।
ଭୁଆଁ ଓଡ଼ିଶା ଲୋକଙ୍କୁ ତମେ ଭୁଆଁ ବୁଲଉଛ।
Distance maintain.
ଭାଇ ଶୁଣ, ମିଛ କଥା କାହିଁକି?
ତୁମେ ଆଉ କହ।
ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ନବୀନ କାହିଁ କହିଲ?
ଜୟ ସାଇରାମ, ଜୟ ନବୀନ କହିବନି?
ହଁ, ଜୟ ନବୀନ ମୁଁ କହିନା, ଜୟ ମୋଦି କହିନି ନା, ଜୟ ଧର୍ମ ପ୍ରଧାନ ମୁଁ କହିଛି ନା? ଏଇଭଳିଆ ମିଛ କହି ଧାମ ତମେ ହଇରାଣ ହେଲ।
ଆଉ ହବୁ, ଆରେ ଗୋଟେ ଚାନ୍ସ ଦେଇଦେଲେ ଆଉ ହବନି।
ଧାମନଗର ସେବେଳ ପଖାଳ ଗଲାଣି।
ସୁଯୋଗ ଟିକେ ଦିଆ।
ଭାଇ, ତମର ମୋର ଭଲ ସମ୍ପର୍କ।
ହାତ ପୁରେଇ ଗଲା, ହବନି।
ମଦ ଦୋକାନ ପାଖରେ ଠିଆ ହେଇଥିଲ, ସେଇଠି ମଦ ଦୋକାନ ପାଖରେ ଠିଆ ହେଇଥିଲ।
ଶୁଣ, କୋଉଠି ମୁଁ ଜାଣିନି, ତୁମେ ତୁମ ଗାଁକୁ ନେଇଥିଲ, କୁଆଡେ କୁଆଡେ ଠିଆ କରିଥିଲ ମୁଁ ଜାଣିନି।
ମୁଁ ତ ବିଜେପି ବାଲା, ତମେ ତ ବିଜେଡି ବାଲା, ତ ମୁଁ ତମକୁ କହିନି ଠିଆ ହେଇଥିଲ, ମୁଁ ଯାଇଛି। ମିଛ କୁହନା।
ରୋଡ ଉପରେ ଆମେ ଠିଆ ହଉଛୁ। କୋଉଠି ଦୋକାନ ଥିବ ଆମେ ଜାଣୁଛୁ।
ରୋଡ ଉପରେ ଲେଖା ହେଇଛି ବିଦେଶୀ ମଦ ଦୋକାନ ଠିପି ଖୋଲା।
ଆମର ତ ସେ ନେବାର ନାହିଁ ନା।
ଏଇଭଳିଆ ଜାଣିନା ଜାଣିନା କହିକି 22 ବର୍ଷ ହେଇଗଲା।
ଆମର ନେବାର
ଆଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।